ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସୁଜି ଉପମାର ରେସିପି। ପରଫେକ୍ଟ ଉପମା କେମିତି ବନିବ ତାର ଠିକ୍ ପ୍ରଣାଳୀ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ଆରମ୍ଭ କରିବା ରେସିପି। ରେସିପିଟି ଆରମ୍ଭ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଇଗଲା ପରେ ଏଠି ମୁଁ ନେଇଯାଇଛି ସୁଜି।
ସୁଜି ମାପିକି ଗୋଟିଏ ଗିନା ସୁଜି ନେଇଛି।
ଆପଣ ଯେକୌଣସି ମେଜରିଂ କପ୍ ହେଉ କି ଗିନା ହେଉ, ମାପିକି ସୁଜି ନେବେ, ଯାହାଦ୍ୱାରା ଆମର ସୁଜିର ଉପମାଟି ବହୁତ ସୁନ୍ଦର ଆଉ ପରଫେକ୍ଟ ବନିବ। ସୁଜିଟିକୁ ଭାଜିବା ପାଇଁ ସେଥିରେ ଦେଇଦେବା ତେଲ। ମୁଁ ଏଠି ରିଫାଇନ୍ ତେଲ ଗୋଟେ ଚାମଚ ନେଇଛି। ଆପଣ ଚାହିଁଲେ ଘିଅରେ ବି ଭାଜିପାରିବେ। ସୁଜିଟିକୁ ଭଲସେ ପୁରା ଭାଜିବେ ଆଉ ମନେ ରଖିବେ, ସୁଜିକୁ ପୁରା ପୋଡ଼ିକି ଭାଜିବେନି, ଅଳ୍ପ ହାଲକା ସୁଜିଟିକୁ ଭାଜିବେ। ବର୍ତ୍ତମାନ ଦେଖନ୍ତୁ, ସୁଜିଟି ମୋର ଭାଜି ହେଇଗଲାଣି। ବର୍ତ୍ତମାନ ସୁଜିଟିକୁ ଗୋଟେ ପ୍ଲେଟ୍କୁ ଅଜାଡ଼ି ନେବା। ଏବେ ସେଇ କଢ଼ାରେ ଦେଇଦେବା ତେଲ ଗୋଟେ ବଡ଼ ଚାମଚ। ତେଲ ଦେଇଦେଲା ପରେ ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଅଧା ଚାମଚର ଜିରା ଆଉ ଅଧା ଚାମଚର ସୋରିଷ। ଜିରା ସୋରିଷ ଦେବେ, ଫୁଟଣ ଆଦୌ ଦେବେନି। ଜିରା ସୋରିଷ ଦେଲେ ସୁଜି ଉପମାଟି ଆମର ଟେଷ୍ଟ ଲାଗିବ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଦେଇଦେବା ଗୋଟେ କଞ୍ଚା ଲଙ୍କା। ଲଙ୍କା ଆପଣ ଯେତେ ରାଗ ଖାଇବେ ସେଇ ହିସାବରେ ଦେବେ, ଶୁଖିଲା ଲଙ୍କା ବି ପକାଇ ପାରିବେ। ତାପରେ ଦେଇଦେବା ସେଥିରେ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ସେଥିରେ ଦେଇଦେବା ପିଆଜ। ପିଆଜ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ପିଆଜକୁ ପକାଇ ନେଲା ପରେ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ମୋର ଭଲସେ ପୁରା ଭାଜି ହେଇଯାଇଛି। ମୁଁ ଏଠି ବିନା ପରିବାରେ ଉପମା ବନାଉଛି। ପରିବା ଏଠି ମୁଁ କୌଣସି ପରିବା ୟୁଜ୍ କରିନି, ଖାଲି ପିଆଜ ଆଉ ଭୃସଙ୍ଗ ପତ୍ର ଦେଇକି ଉପମାଟି ତିଆରି କରିବା। ପିଆଜ ଭଲସେ ଭାଜିଗଲା ପରେ ଦେଇଦେବା ସେଥିରେ ପାଣି। ଯେଉଁ ଗିନାରେ ମୁଁ ସୁଜି ମାପିକି ନେଇଥିଲି, ସେଇ ଗିନାରେ ଦେଇଦେଲି 2 ଗିନା ପାଣି।
ଏଠି ଯେତେ ସୁଜି ପକାଇବେ ତାର ଡବଲ୍ ପାଣି ୟୁଜ୍ କରିବେ।
ତାପରେ ଦେଇଦେବା ସ୍ୱାଦ ହିସାବରେ ଲୁଣ, ଅଧା ଚାମଚର ହଳଦୀ ପାଉଡ଼ର। ଦେଇଦେଲା ପରେ ସେଥିରେ ଦେଇଦେବା ଚିନି। ଚିନି ଏଠି ମୁଁ ଅଧା ଚାମଚର ଚିନି ୟୁଜ୍ କରିଛି। ଚିନି ଅପସନାଲ୍, ଆପଣ ଚିନି ଚାହିଁଲେ ପକାଇବେ, ନ ପକାଇଲେ ଚଳିବ। ଚିନି ଏଇଥିପାଇଁ ପକାଉଛି, ଟେଷ୍ଟ ଟିକେ ଆମର ଉପମାର ଟେଷ୍ଟଟି ଆମର ଭଲ ଆସିବ। ତାପରେ ପାଣିଟିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ବର୍ତ୍ତମାନ ଦେଖନ୍ତୁ, ପାଣିଟି ମୋର ଭଲସେ ପୁରା ଫୁଟିଗଲାଣି। ପାଣି ଫୁଟିଗଲା ପରେ ଭାଜିକି ରଖିଥିବା ସୁଜିକୁ ପକାଇଦେବା। ଏଇଠି ମୁଁ ସୁଜିକୁ ଆଟ୍ ଏ ଟାଇମ୍ ପକାଇକି ତାପରେ ଗୋଳେଇଛି। ଆପଣ ଚାହିଁଲେ ସୁଜିକୁ ପକାଇବ, ଅଳ୍ପ ଅଳ୍ପ ପକାଇକି ବି ଗୋଳେଇବେ। ବର୍ତ୍ତମାନ ସୁଜିଟିକୁ ଭଲସେ ଗୋଳେଇ ନେଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 2ରୁ 3 ସେକେଣ୍ଡ ଛାଡ଼ିଦେବା। ଏବେ ପ୍ରାୟ 2-3 ସେକେଣ୍ଡ ପରେ ଘୋଡ଼ଣା ଖୋଲିକି ଦେଖନ୍ତୁ, ସୁଜିଟି ଭଲସେ ପାଣିକୁ ଟାଣି ନେଇଯାଇଛି। ବର୍ତ୍ତମାନ ଭଲସେ ତାକୁ ଗୋଳେଇ ନେବା ବା ମିକ୍ସ କରିନେବା, ଯାହାଦ୍ୱାରା ସୁଜିଟି ଆମର ଭଲସେ ପୁରା ପାଣି ସହିତ ମିକ୍ସ ହେଇଯିବ ଆଉ ପାଣିକୁ ଟାଣି ନେଇକି ସୁଜି ପୁରା ଭଲସେ ଖୋଲିଯିବ, ଯାହାଦ୍ୱାରା ଉପମାଟି ଆମର ବହୁତ ଭଲ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲସେ ପୁରା ତାକୁ ମିକ୍ସ କରିନେଲି। ଏଥର ଆମର ଏକଦମ ସୁଜି ଉପମା ରେଡ଼ି, ପୁରା ଦୋକାନ ଷ୍ଟାଇଲର ସୁଜି ଉପମା। ଏହି ସୁଜିର ଉପମାକୁ ଆପଣ ଚାହିଁଲେ ଆଳୁ ତରକାରୀ ବା ସମ୍ବର ବା ମଟର ତରକାରୀ ସହିତ ଏନ୍ଜୟ କରିପାରିବେ ବା ଖାଇପାରିବେ। ବର୍ତ୍ତମାନ ଏଇ ଗରମ ଗରମ ସୁଜି ଉପମାକୁ ପରସି ଦେବା ଆମର ଆଳୁ ତରକାରୀ। ମୁଁ ଏଠି ଆଳୁ ତରକାରୀ କରିଥିଲି, ଆପଣ ଚାହିଁଲେ ଯେକୌଣସି ତରକାରୀ ସହିତ ଖାଇପାରିବେ। ସୁଜି ଉପମାକୁ ପରସି ଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।